ବିଜେପି ସାଂସଦ ଏବଂ ବିଧାୟକଙ୍କ ଗହଣରେ ବିଜେଡି କର୍ପୋରେଟର। ପୁଣି ଚର୍ଚ୍ଚାରେ ବିଜେଡିର ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଖଣ୍ଡଗିରି କୁମ୍ଭମେଳା ଅବସରରେ ଅନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବକୁ ନେଇ ଗୋଟିଏ ପଟେ ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ଅନ୍ୟପଟେ କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ବିଜେପି ସାଂସଦ ଓ ବିଧାୟକଙ୍କ ଗହଣରେ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ ଅମରେଶ ଓ ବିରଞ୍ଚି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ରର ବିଧାୟକ ବାବୁ ସିଂଙ୍କ ସହିତ ଉଭୟ ଉପସ୍ଥିତ ରହିବା ସହିତ ମଞ୍ଚ ଉପରେ ଭାଷଣ ବି ଦେଇଥିଲେ। ପୂର୍ବରୁ ମଧ୍ୟ ଅନେକ ସମୟରେ ବିଜେପି ସପକ୍ଷରେ ଦୁଇ ବିଜେଡି କର୍ପୋରେଟର ମତ ଦେଇ ଆସୁଛନ୍ତି। ତେବେ ଏନେଇ ବିରଞ୍ଚି, ଅମରେଶ କିମ୍ବା ବିଜେପି ତରଫରୁ ପ୍ରତିକ୍ରିୟା ମିଳିପାରିନି। ବିଜେପି ସାଂସଦ ଏବଂ ବିଧାୟକଙ୍କ ଗହଣରେ ବିଜେଡି କର୍ପୋରେଟର। ପୁଣି ଚର୍ଚ୍ଚାରେ ବିଜେଡିର ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର। ଖଣ୍ଡଗିରି କୁମ୍ଭମେଳା ଅବସରରେ ଅନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବକୁ ନେଇ ଗୋଟିଏ ପଟେ ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ଅନ୍ୟପଟେ କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ବିଜେପି ସାଂସଦ ଓ ବିଧାୟକଙ୍କ ଗହଣରେ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ ଅମରେଶ ଓ ବିରଞ୍ଚି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ରର ବିଧାୟକ ବାବୁ ସିଂଙ୍କ ସହିତ ଉଭୟ ଉପସ୍ଥିତ ରହିବା ସହିତ ମଞ୍ଚ ଉପରେ ଭାଷଣ ବି ଦେଇଥିଲେ। ପୂର୍ବରୁ ମଧ୍ୟ ଅନେକ ସମୟରେ ବିଜେପି ସପକ୍ଷରେ ଦୁଇ ବିଜେଡି କର୍ପୋରେଟର ମତ ଦେଇ ଆସୁଛନ୍ତି। ତେବେ ଏନେଇ ବିରଞ୍ଚି, ଅମରେଶ କିମ୍ବା ବିଜେପି ତରଫରୁ ପ୍ରତିକ୍ରିୟା ମିଳିପାରିନି।